ଧାମରା ବନ୍ଦରରେ ପୁଣି ଏକ ଅଘଟଣ ଘଟି ଏକ ଶ୍ରମିକ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛି। ଘଟଣାରୁ ପ୍ରକାଶ, ଆଜି ମଧ୍ୟାହ୍ନ ସମୟରେ ଧାମରା ବନ୍ଦର ମଧ୍ୟରେ ପ୍ରିୟଙ୍କା ଇଞ୍ଜିନିୟରିଂ ୱାର୍କସ କମ୍ପାନୀର ଏକ ଶ୍ରମିକ ବିନା ସୁରକ୍ଷା କବଚରେ ଭୂମିଠାରୁ 40 ଫୁଟ ଉଚ୍ଚ ରେଳ ପୋଲରେ କାର୍ଯ୍ୟ କରୁଥିଲେ। ଏହି ସମୟରେ ଓଭରବ୍ରିଜ୍ରେ ଥିବା ସ୍ଲାବ୍ ଭାଙ୍ଗି ଯାଇଥିଲା। ଫଳରେ ଉକ୍ତ ଶ୍ରମିକ ଖସିପଡ଼ି ରେଳ ଲାଇନ୍ରେ ଥିବା ବିଦ୍ୟୁତ୍ ତାରରେ ଆଘାତ ପାଇ ଭୂମିରେ ପଡ଼ିଥିଲେ। ଉକ୍ତ ଶ୍ରମିକଙ୍କର ଘର ମୋତ ଫାଣ୍ଡି ଅଧୀନସ୍ଥ ଉତୁକୁଡ଼ା ପଞ୍ଚାୟତର ମୃଗନୟନୀ ଗ୍ରାମର ସ୍ୱର୍ଗତ ଜିତେନ୍ଦ୍ର ବିଶ୍ୱାଳଙ୍କ ଏକମାତ୍ର ରୋଜଗାରକ୍ଷମ ପୁଅ 25 ବର୍ଷୀୟ ମାନସ ବୋଲି ଜଣାପଡ଼ିଛି। ମାନସ ରେଳପୋଲରୁ ଖସିପଡ଼ିବା ସମୟରେ ତାଙ୍କର ଅଣ୍ଟାହାଡ଼ ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାଯାଇଛି। ତେବେ ଠିକାଦାରଙ୍କ ବେପରୁଆ ମନୋଭାବ ସହିତ ବନ୍ଦର ମଧ୍ୟରେ କାର୍ଯ୍ୟରତ ଶ୍ରମିକମାନଙ୍କୁ କୌଣସି ସୁରକ୍ଷା କବଚ ଦିଆଯାଉନାହିଁ। ଫଳରେ ଧାମରା ବନ୍ଦର ମଧ୍ୟରେ କାର୍ଯ୍ୟରତ ବହୁ ଶ୍ରମିକ ଠିକାଦାରମାନଙ୍କ ଦାୟିତ୍ୱହୀନତା ପାଇଁ ଅକାଳରେ ଜୀବନ ହାରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।